ରାଷ୍ଟ୍ରପତି ନିର୍ବାଚନ ନାମାଙ୍କନ ଦାଖଲ ପାଇଁ ବିଜ୍ଞପ୍ତି। ଆଜିଠାରୁ ଜୁନ୍ 29 ଯାଏଁ ନାମାଙ୍କନ ଦାଖଲ। ଓଡ଼ିଶା ବିଧାନସଭା ନୋଟିସ୍ ବୋର୍ଡରେ ବିଜ୍ଞପ୍ତି। ବିଜ୍ଞପ୍ତି ପ୍ରକାଶ ପରେ ରାଜ୍ୟରେ ରାଜନୀତି ଜୋର। କଂଗ୍ରେସ କହିଲା ବିଜେଡି ବିଜେପି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ବାଡ଼ ଖାଉଛି କି ଫସଲ? ଆଠଗଡ଼ ବଡ଼ମ୍ବା ରେଞ୍ଜ ଚନ୍ଦ୍ରଗିରି ଜଙ୍ଗଲରୁ ହାତୀ କଙ୍କାଳ ଉଦ୍ଧାର ଘଟଣାରେ ଦ୍ୱନ୍ଦ୍ୱ। ମାଟି ତଳୁ କଙ୍କାଳ ମିଳିଥିଲେ ବି ମିଳିନି ଦନ୍ତାର ଦାନ୍ତ, ସନ୍ଦେହରେ ବନ କର୍ମଚାରୀ। 108 ଗରା ଜଳରେ ସ୍ନାନ ପରେ ଜ୍ୱରରେ କମ୍ପୁଛନ୍ତି ଶ୍ରୀଜୀଉ। ସୁସ୍ଥ ହେବା ପାଇଁ ଚାଲିଛି ଗୁପ୍ତ ଉପଚାର। ଆଜିଠାରୁ ଶ୍ରୀମନ୍ଦିରରେ ଅନବସର ନୀତି। ଅଣସର ଦର୍ଶନ ପାଇଁ ଅଲାରନାଥ ପୀଠରେ ଭିଡ଼। ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା। ଧୁମଧାମରେ ପାଳିତ ହେଉଛି ରଜ ସଂକ୍ରାନ୍ତି। ସବୁଠି ପିଠାପଣାର ଆସର, ଦୋଳି ଖେଳ ସହ ତାସ ଖେଳର ମଜା। ଧୁମଧାମରେ ରଜ ଉତ୍ସବ ମନାଉଛନ୍ତି ଲୋକେ। ଆସନ୍ତାକାଲି ଭୂମି ଦାହ ବା ଭୂମି ଦହନ। ଚତୁର୍ଥ ଦିନରେ ପାଳିତ ହେବ ବସୁମତୀ ସ୍ନାନ। ନୟାଗଡ଼ରେ ଟାଟା ପାୱାର କମ୍ପାନୀର ମନମାନି ଅଭିଯୋଗ। ମିଟର ରିଡିଂ ପରେ ବି ଆସୁଛି 8,000ରୁ 1 ଲକ୍ଷ ପର୍ଯ୍ୟନ୍ତ ବିଦ୍ୟୁତ ବିଲ୍। ଏରିୟର ବିଲ୍ ଦର୍ଶାଇ ଉପଭୋକ୍ତାଙ୍କଠାରୁ ଅର୍ଥ ଆଦାୟର ଅଭିଯୋଗ। ରାହୁଲର ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ବିଳାସପୁର ଆପୋଲୋ ହସ୍ପିଟାଲ ପକ୍ଷରୁ ମେଡିକାଲ ବୁଲେଟିନ୍ ଜାରି। 2 ଦିନ ଯାଏଁ ସ୍ଥିତି ଜଟିଳ। ବ୍ୟାକ୍ଟେରିଆ ଇନଫେକ୍ସନ ହୋଇଥିବା ନେଇ ଡାକ୍ତରଙ୍କ ସୂଚନା। ପରୀକ୍ଷା ରିପୋର୍ଟକୁ ଅପେକ୍ଷା। ଆସନ୍ତା 2 ଦିନ ମଧ୍ୟରେ ଓଡ଼ିଶା ଛୁଇଁପାରେ ମୌସୁମୀ। ପୂର୍ବାନୁମାନ କଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ ପାଇଁ ପାଗ ଅନୁକୂଳ। 16 କିମ୍ବା 17 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶାରେ ପ୍ରବେଶ କରିବା ନେଇ ସମ୍ଭାବନା।